କରୋନା ବଢ଼ୁଛି, ଚିନ୍ତା ବି ବଢ଼ୁଛି। ଗତ 24 ଘଣ୍ଟା ଭିତରେ ଦେଶରେ 59,118, ଅର୍ଥାତ୍ ପାଖାପାଖି 60,000 ନୂଆ ସଂକ୍ରମିତ ସାମ୍ନାକୁ ଆସିଛନ୍ତି। ମହାରାଷ୍ଟ୍ରରେ ସ୍ଥିତି ସବୁଠାରୁ ଉଦ୍ବେଗଜନକ ରହିଛି। ଏ ରାଜ୍ୟରେ ଗୋଟିଏ ଦିନରେ 36,000 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେବଳ ମୁମ୍ବାଇରେ 5500 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 47 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ ଦେଶରେ 24 ଘଣ୍ଟାରେ 257 ଜଣଙ୍କର ଜୀବନ ଗଲାଣି। କରୋନାକୁ ନିୟନ୍ତ୍ରଣ କରିବା ପାଇଁ ଦେଶରେ ଟିକାକରଣ ଚାଲିଛି। ସେପଟେ ପଞ୍ଜାବରେ ମଧ୍ୟ ଦ୍ରୁତ ଗତିରେ କରୋନା ସଂକ୍ରମଣ ବଢ଼ୁଛି। ବର୍ତ୍ତମାନ ସୁଦ୍ଧା 5 କୋଟି 50 ଲକ୍ଷ ଟିକା ନେଲେଣି ଲୋକେ। ଆଗକୁ ହୋଲି ଥିବାରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି ଓଡ଼ିଶା ସମେତ ମହାରାଷ୍ଟ୍ର, ରାଜସ୍ଥାନ, ଗୁଜୁରାଟ, ଦିଲ୍ଲୀ ଆଉ ବିଭିନ୍ନ ରାଜ୍ୟ ସରକାର। ସେପଟେ ବ୍ରାଜିଲରେ ଗୋଟିଏ ଦିନରେ 3251 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ବ୍ରାଜିଲରେ ମୃତ୍ୟୁ ସଂଖ୍ୟା 3 ଲକ୍ଷ ଅତିକ୍ରମ କରିଛି।